ଆପଣ ଦେଖିଥିବେ, ପରୀ ଭଳି ଦେଖାଯାଉଥିବା ବହୁତ ସୁନ୍ଦରୀ ଝିଅ ଗୋଟେ ଫାଲତୁ ବେକାର ପୁଅ ସହିତ ସେଟ୍ ହୋଇଯାଏ। କାହିଁକି ନା ସେ ଝିଅକୁ ଯେତେବେଳେ କାହା ସହିତ ସଚ୍ଚାବାଲା ପ୍ରେମ ହୋଇଯାଏ, ସେ ତା ଚେହେରା ଦେଖେନି। ସେ ପ୍ରେମ କେବଳ ତା ଆଟିଟ୍ୟୁଡ ଦେଖି ହୋଇଥାଏ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡ଼ିଓରେ ଡିସ୍କସ୍ କରିବା, ଆପଣ ଯେମିତି ହୁଅନ୍ତୁ ନା କାହିଁକି, ଆପଣଙ୍କୁ ଝିଅଙ୍କ ସାମ୍ନାରେ କିପରି ଆଟିଟ୍ୟୁଡ ରଖିବା ଦରକାର। ଆପଣ ଯାହା ସହିତ କଥା ହେବେ, ଯାହା ସହିତ ମିଶିବେ, ସେ ଯେମିତି ଆପଣଙ୍କୁ ପସନ୍ଦ କରିବା ଦରକାର। ଆପଣଙ୍କୁ ଜାଣିବା ଦରକାର ଯେ ଆଟିଟ୍ୟୁଡ ସମସ୍ତଙ୍କ ଭିତରେ ଥାଏ। ଆଜି ଭିଡ଼ିଓରେ ଆପଣଙ୍କର ସେ ଆଟିଟ୍ୟୁଡକୁ ଆଉ ଥରେ ରିପେୟାର କରିବା ଓ ଗୋଟେ ଭଲ ଆଟିଟ୍ୟୁଡ ତିଆରି କରିବା। ଏପରି ଆଟିଟ୍ୟୁଡ କରିବା ଯେମିତି କେହି ବି ଝିଅ ଆପଣଙ୍କ ଦ୍ୱାରା ଇମ୍ପ୍ରେସ ନ ହୋଇ ରହିପାରିବନି। ଯଦି ବି ଇମ୍ପ୍ରେସ ହେଲାନି ତ ଆପଣ ତା ସହିତ ଥରେ କଥା ହେଲେ ବିଲକୁଲ ସେଟ୍ ହୋଇଯିବ। ଆପଣଙ୍କୁ ସେପରି ଆଟିଟ୍ୟୁଡ ଦେଖାଇବାକୁ ହେଲେ ଆଜି ଚାରିଟି ପଏଣ୍ଟସ୍ ଫଲୋ କରିବାକୁ ପଡ଼ିବ। ପଏଣ୍ଟ ନମ୍ବର 1, କାହାକୁ ଛୋଟ କି ବଡ଼ ଭାବନ୍ତୁନି। ଆପଣ କାହା ସହିତ ଯେତେବେଳେ ବି କଥା ହୁଅନ୍ତୁ, ଏ କଥା ଭାବନ୍ତୁନି ଯେ ସେ ମଣିଷ ଆପଣଙ୍କ ଠାରୁ କେଉଁ ଗୁଣରେ ଅଧିକ ଅଛି। ନିଜଠାରୁ ଯଦି ତାକୁ ବଡ଼ ଭାବିବେ ବା କେଉଁଥିରେ ଅଧିକ ଭାବିବେ, ତ ତା ସାମ୍ନାରେ ଆପଣଙ୍କର କନଫିଡେନ୍ସ ଆସିବନି, ଯାହାଫଳରେ ସେ ଆପଣଙ୍କୁ ଇଗ୍ନୋର ମାରିବ ଓ ଭ୍ୟାଲୁ ଦେବନି। ଫର ଏକ୍ଜାମ୍ପଲ, ଗୋଟେ ସୁନ୍ଦରୀ ଝିଅ ଅଛି। ଆପଣ ତା ସହିତ କଥା ହେଲା ବେଳେ ତାକୁ କ'ଣ ଭାବନ୍ତି? ତାକୁ ସବୁ କିଛି ଭାବି ଦିଅନ୍ତି, ଭଗବାନଙ୍କ ଠାରୁ ବଡ଼ ବି ଭାବନ୍ତି। ଆପଣଙ୍କୁ ବୁଝିବାକୁ ପଡ଼ିବ, ଆପଣଙ୍କୁ ଯଦି ଗୋଟେ ଗାର୍ଲଫ୍ରେଣ୍ଡ ଦରକାର ତ ସେ ଝିଅକୁ ବି ଗୋଟେ ବୟଫ୍ରେଣ୍ଡ ଦରକାର। ସେ ବି ଗୋଟେ ବୟଫ୍ରେଣ୍ଡର ତଲାସରେ ଅଛି। ତେଣୁ ତା ସାମ୍ନାରେ ନିଜକୁ ଛୋଟ କରନ୍ତୁନି କି ନିଜକୁ ନିଡି ଦେଖାନ୍ତୁନି। ଆପଣ କୁହନ୍ତି, "ତୁମ ବିନା ମୋ ଜୀବନର ମୂଲ୍ୟ କିଛି ନାହିଁ। ତୁମକୁ ନ ପାଇଲେ ମୁଁ ମରିଯିବି। ତୁମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୋର କେବଳ ତୁମେ ଦରକାର।" ମାନେ ଆପଣ ତାକୁ ଏତେ ବଡ଼ ଭାବନ୍ତି ଓ ଏତେ ଭ୍ୟାଲ୍ୟୁ ଦିଅନ୍ତି, ଯେମିତିକି ସେ ସ୍ୱର୍ଗର ଗୋଟେ ପରୀ, ଦୁନିଆର ସବୁଠାରୁ ବଡ଼। ଆପଣଙ୍କୁ ବୁଝିବାକୁ ପଡ଼ିବ, ଆପଣଙ୍କୁ ଯଦି ସେ ଝିଅ ଦରକାର ତ ସେ ଝିଅକୁ ବି ଆପଣଙ୍କ ପରି ଗୋଟେ ପୁଅ ଦରକାର। ତାକୁ ସେତିକି ଭ୍ୟାଲୁ ଦିଅନ୍ତୁ ଯେତିକି ଦେବା ଦରକାର, କିନ୍ତୁ ଦରକାର ଠାରୁ ଅଧିକ ନୁହେଁ। ହଁ, ଆଉ ଗୋଟେ କଥା, କାହାକୁ ଛୋଟ କି ବଡ଼ ଭାବନ୍ତୁନି। ସାମ୍ନାବାଲା ଯେତିକି ରେସ୍ପେକ୍ଟ ଦେଉଛି, ଆପଣଙ୍କୁ ସେତିକି ରେସ୍ପେକ୍ଟ ଦେବା ଦରକାର, ହୁଏତ ସେ ସାନ ହେଉ କି ବଡ଼। ସମସ୍ତଙ୍କ ସହିତ ସେପରି ବିହେଭ କରନ୍ତୁ ଯାହା ଆପଣଙ୍କ ସହିତ ସେମାନେ କରନ୍ତି। Point number 2, eye contact. ଆପଣ କାହା ସହିତ କଥା ହେଲା ବେଳେ ତା ସହିତ ଆଇ କଣ୍ଟାକ୍ଟ କରି କଥା ହେବାକୁ ପଡ଼ିବ। ଯଦି ଆପଣ ଗୋଟେ ଝିଅକୁ ଭଲ ପାଆନ୍ତି, ସେ ଝିଅ ଯେତେବେଳେ ବି ଆପଣଙ୍କ ସହିତ ଦେଖା କରେ, ଯେତେବେଳେ ବି ତା ସହିତ ଆପଣଙ୍କର କଥାବାର୍ତ୍ତା ହୁଏ, ବିଲକୁଲ କନଫିଡେଣ୍ଟର ସହିତ କଥା ହେବାକୁ ପଡ଼ିବ ଓ ତା ଆଖିରେ ଆଖି ମିଶାଇ କହିବେ। ଏହାଦ୍ୱାରା କ'ଣ ହେବ ନା, ସାମ୍ନାବାଲାର ଦିମାଗରେ ଗୋଟେ ସାଇକୋଲୋଜିକାଲ ଇଫେକ୍ଟ ପଡ଼ିବ। ତାକୁ ଲାଗିବ ଏ ମଣିଷ ଅନ୍ୟମାନଙ୍କ ଠାରୁ ଅଲଗା, ସବୁ କଥା କନଫିଡେନ୍ସର ସହିତ କ୍ଲିଅର ଭାବରେ କହିପାରୁଛି, ତା ଭିତରେ ଗୋଟେ ଦମ ଅଛି, ଆଟିଟ୍ୟୁଡ ଅଛି। ଏହାଦ୍ୱାରା ଆପଣ ତା ସହିତ ଫେସ୍ ଟୁ ଫେସ୍ ଯେତେବେଳେ ବି କଥା ହେବେ, ଆପଣଙ୍କ ପ୍ରତି ତା ଦିମାଗରେ ଗୋଟେ ଭଲ ଇମ୍ପ୍ରେସନ ଛାଡ଼ିପାରିବେ। Point number 3, interest show କରିବା। ସାଇକୋଲୋଜି କହୁଛି, କେହି ମଣିଷ ଆପଣଙ୍କ କଥାରେ ଯଦି ଇଣ୍ଟରେଷ୍ଟ ଦେଖାଏ, ଆପଣ ବି ତା ପ୍ରତି ଇମ୍ପ୍ରେସ ହୋଇଯାଆନ୍ତି। ଧରନ୍ତୁ ସାମ୍ନାବାଲି ଝିଅ ବା ପୁଅ ଆପଣଙ୍କୁ ଯାହା କହୁଛି, ଆପଣ ତା କଥାରେ ଯଦି ବହୁତ ଅଧିକ ଇଣ୍ଟରେଷ୍ଟ ଶୋ କରନ୍ତି, ତ ସେ ମଣିଷ ଆପଣଙ୍କ ପ୍ରତି ଇମ୍ପ୍ରେସ ନ ହୋଇ ରହିପାରିବନି। ସାମ୍ନାବାଲା ଯାହା ବି କହୁଛି, ତା କଥାକୁ ତାରିଫ କରନ୍ତୁ, ସବୁ କଥାକୁ ଇଣ୍ଟରେଷ୍ଟ ଦେଇ ଶୁଣନ୍ତୁ। ଏପରି କଲେ କ'ଣ ହେବ ନା, ସାମ୍ନାବାଲା ବହୁତ ଖୁସି ହେବ ଓ ସେ ବିଷୟରେ ଅଧିକ ଜଣାଇବାକୁ ଇଚ୍ଛା କରିବ। ଆପଣଙ୍କୁ କେବଳ ତା କଥାରେ ଇଣ୍ଟରେଷ୍ଟ ଦେଖାଇବାକୁ ପଡ଼ିବ ଓ ମଝିରେ ମଝିରେ ତାରିଫ କରିବାକୁ ପଡ଼ିବ। ଝିଅ ଯାହା ବି କହୁଛି, ତା ଟପିକକୁ ତାରିଫ କରିବା ସହିତ ବହୁତ ଇଣ୍ଟରେଷ୍ଟ ଦେଇ ଶୁଣିବାକୁ ପଡ଼ିବ। ସମସ୍ତଙ୍କ କଥାରେ ଇଣ୍ଟରେଷ୍ଟ ଦେବା ଶିଖନ୍ତୁ ଓ ତାକୁ ନିଜ ବିହେଭିଅରରେ ଆଡ୍ କରନ୍ତୁ। Point number 4, looks, body language and your behaviour. ଏ ତିନିଟି ଜିନିଷ ଆଟିଟ୍ୟୁଡରେ ସାମିଲ କରନ୍ତୁ। ସମସ୍ତଙ୍କ ପାଇଁ ଆପଣଙ୍କ ବିହେଭିଅର ଡେଫିନାଇଟଲି ହମ୍ବଲ ହେବା ଦରକାର, କାହିଁକି ନା ମିଠା ମିଠା କଥା କହି, ରେସ୍ପେକ୍ଟ ଦେଇ କଥା ହେଲେ ଆପଣ କାହାର ବି ହୃଦୟ ଜିତିପାରିବେ। ଆପଣଙ୍କର ଏ ମିଠା ମିଠା କଥା ପାଇଁ କେହି ବି ମଣିଷ ଆପଣଙ୍କ ସହିତ ବାରମ୍ବାର କଥା ହେବାକୁ ଚାହିଁବ।
ସେକେଣ୍ଡ ପଏଣ୍ଟ ହେଉଛି ବଡି ଲାଙ୍ଗୁଏଜ। ଆପଣଙ୍କର ବଡି ଲାଙ୍ଗୁଏଜ ଠିକ୍ ରଖନ୍ତୁ। ବାତେରା ଛତରା ପିଲାଙ୍କ ପରି ଷ୍ଟାଇଲ ନ କରି ଜେଣ୍ଟିଲମ୍ୟାନ ପରି ଦେଖାଯିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ସାମ୍ନାବାଲା ଆପଣଙ୍କୁ ଦେଖୁ ଦେଖୁ ଇଜିଲି ଟ୍ରଷ୍ଟ କରିଯିବ। ଆମେ କାହାକୁ ବିଶ୍ୱାସ କରେ? ଯିଏ ବାତେରା ଛତରା ଚୋର ବଦମାସ ପରି ଦେଖାଯାଏ ତାକୁ, ନା ଯିଏ ଜେଣ୍ଟିଲମ୍ୟାନ ପରି ଦେଖାଯାଏ ତାକୁ? ଯଦି ଆପଣ ଜେଣ୍ଟିଲମ୍ୟାନ ପରି ଦେଖାଯିବେ, ଯାହା ସହିତ କଥା ହେଲେ ବି ତାକୁ ଇଜିଲି କନଭିନ୍ସ କରିପାରିବେ। ଥାର୍ଡ ନମ୍ବର ପଏଣ୍ଟ ହେଉଛି ଲୁକ୍ସ। ଆପଣ ଦେଖିବାକୁ ସୁନ୍ଦର ନହେଲେ ବି ଆପଣଙ୍କ ଡ୍ରେସିଂ ସେନ୍ସ, ଆପଣଙ୍କର ହେୟାର ଷ୍ଟାଇଲ, ଆପଣଙ୍କ ବିହେଭିୟର ଏସବୁ ଡେଫିନାଇଟଲି ଭଲ ହେବା ଦରକାର, ଯାହା ଆପଣଙ୍କ ଲୁକ୍କୁ ଆଟ୍ରାକ୍ଟିଭ କରିଥାଏ। ଏଥିରେ ଫେସ୍ ଉପରେ କିଛି ବି ଫରକ ପଡ଼େନି। ଯଦି ଆପଣଙ୍କର ଆଉଟଫିଟ୍ ଠିକ୍ ଅଛି, ଆପଣ ଜଣେ ଜେଣ୍ଟିଲମ୍ୟାନ ପରି ଦେଖାଯାଉଛନ୍ତି, ଆପଣଙ୍କ ବିହେଭିୟର ଭଲ, ତ ସମସ୍ତେ ଆପଣଙ୍କୁ ଇଜିଲି ଟ୍ରଷ୍ଟ କରିବେ। ଆପଣ ଇଜିଲି କାହାକୁ ବି ଇମ୍ପ୍ରେସ କରିପାରିବେ।